ଆତଙ୍କ ଖେଳାଇଲେ କଏଦୀ। ଅଭିଯୁକ୍ତର ମାଡ଼ରେ ରକ୍ତାକ୍ତ ହେଲେ ଜେଲର, ଆଉ ଭୟରେ ସାଇରନ୍ ବଜାଇଲେ। ରାଜଧାନୀ ଛାତି ଉପରେ ଥିବା ଝାରପଡ଼ା ଜେଲରୁ ଆସିଛି ଆତଙ୍କର ଏଭଳି ଘଟଣା। ଘଟଣାରେ କମିଶନରେଟ୍ ପୋଲିସ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱର ଝାରପଡ଼ା ଜେଲରେ ଆତଙ୍କ ଖେଳାଇଲେ କଏଦୀ। ତାୱା, ନନ୍ଦୁ ଆଉ ନାରଣ ଯୋଗୁଁ ବାଜିଲା ସାଇରନ୍, ଆଉ ଥରହର ହେଲା ଜେଲ୍ ପରିସର। ଏଥର ଗଣ୍ଡଗୋଳ କଏଦୀ କଏଦୀଙ୍କ ମଧ୍ୟରେ ନୁହେଁ, ବରଂ ଜେଲ୍ ଭିତରେ ଥାଇ ବି ଜେଲର ଓ କର୍ମଚାରୀଙ୍କୁ ପିଟିଲେ। ଲକଅପ୍ ସେଲ୍ରେ ରହି ଜେଲ୍ କର୍ମଚାରୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜେଲ୍ ୱାର୍ଡରଙ୍କୁ ଦେଲେ ହତ୍ୟା ଧମକ। ସାମାନ୍ୟ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ସେଲ୍ ଭିତରୁ ୱାର୍ଡରଙ୍କ କଲର ଧରି ଟଣା ଓଟରା କରିଥିଲେ। ଅସହାୟ ୱାର୍ଡରଙ୍କୁ 5 ଜଣ ସଂଘବଦ୍ଧ ଆକ୍ରମଣ ପରେ ଜୀବନ ବିକଳରେ ଜେଲ୍ର ଆଲାର୍ମ ବା ସାଇରନ୍ ସୁଇଚ୍ ବଜାଇଥିଲେ। ସାଇରନ୍ ଶୁଣି ଘଟଣାସ୍ଥଳରେ ଜେଲର ପହଞ୍ଚିଥିଲେ। ହେଲେ କଏଦୀମାନେ ଜେଲରକୁ ଧକ୍କା ମାରି ତଳେ ପକାଇବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ବି କରିବାକୁ ପଛାଇ ନଥିଲେ। ତେବେ ପତିଆରା ଓ ଭାଇଗିରି ପାଇଁ ଜେଲ୍ ଭିତରେ ରିଲ୍ସ କରିଥିଲେ ଏହି ଗୋଷ୍ଠୀ। ସେମାନଙ୍କ ମୋବାଇଲ, ଛୁରୀ ଛଡ଼ା ସେମାନଙ୍କୁ ଅନ୍ୟତ୍ର ରଖାଯାଇଥିଲା। ତେବେ ଲକଅପ୍ ସେଲ୍ରେ ଭର୍ତ୍ତି କରିବା ପରେ ରକ୍ତ ପକାଇ ପଡ଼ିଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସେପଟେ ପୂର୍ବରୁ କିଛିଦିନ ତଳେ ଜେଲ୍ ଭିତରେ ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ କଏଦୀମାନେ ଲହୁଲୁହାଣ ହୋଇଥିବା ନଜରକୁ ଆସିଥିଲା। ଘଟଣାଟିକୁ ଛୋଟିଆ କହି ମିଳିମିଶି ଚାପି ଦେଇ ଚୁପ୍ ହୋଇ ବସି ପଡ଼ିଥିଲେ ଅଧିକାରୀ। ଆଉ ଆଜି ସେହି ଘଟଣାର ପୁନରାବୃତ୍ତି ଘଟିଲା। ଏହି ଘଟଣା ପରେ ଜେଲ୍ ଭିତରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯୋଜନା କରାଯାଇଛି। ଜେଲ୍ ଭିତରେ ରହି ଆତଙ୍କ ଖେଳାଉଥିବା କଏଦୀଙ୍କୁ ବଳ ଦେଉଛି କିଏ? କାହିଁକି ଜେଲ୍ ଭିତରେ ରହି ଉପରମୁହାଁ ହେଉଛନ୍ତି କଏଦୀ? କିଏ ଏମାନଙ୍କ ଗଡଫାଦର? ଯଦି ରାଜଧାନୀ ଛାତିରେ ଥିବା ଝାରପଡ଼ା ଜେଲ୍ର ଅବସ୍ଥା ଏମିତି, ତାହେଲେ ଉପକୂଳରୁ ଉପାନ୍ତ ଅଞ୍ଚଳରେ ଥିବା ଜେଲ୍ର ଅବସ୍ଥା କ'ଣ ଥିବ, ସେ ନେଇ ଉଠୁଛି ପ୍ରଶ୍ନ। ଲକଅପ୍ ସେଲ୍ରେ ରହି ଜେଲ୍ କର୍ମଚାରୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜେଲ୍ ୱାର୍ଡରଙ୍କୁ ଦେଲେ ହତ୍ୟା ଧମକ। ସାମାନ୍ୟ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ସେଲ୍ ଭିତରୁ ୱାର୍ଡରଙ୍କ କଲର ଧରି ଟଣାଉଟରା କରିଥିଲେ। ଅସହାୟ ୱାର୍ଡରଙ୍କୁ 5 ଜଣ ସଂଘବଦ୍ଧ ଆକ୍ରମଣ ପରେ ଜୀବନ ବିକଳରେ ଜେଲ୍ର ଆଲାର୍ମ ବା ସାଇରନ୍ ସୁଇଚ୍ ବଜାଇଥିଲେ। ସାଇରନ୍ ଶୁଣି ଘଟଣାସ୍ଥଳରେ ଜେଲର ପହଞ୍ଚିଥିଲେ। କଏଦୀମାନେ ଜେଲରଙ୍କୁ ଧକ୍କା ମାରି ତଳେ ପକାଇବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ବି କରିବାକୁ ପଛାଇ ନଥିଲେ। ତେବେ ପତିଆରା ଓ ଭାଇଗିରି ପାଇଁ ଜେଲ୍ ଭିତରେ ରିଲ୍ସ କରିଥିଲେ ଏହି ଗୋଷ୍ଠୀ। ତେବେ ଜେଲ୍ ଭିତରେ ରହି ଆତଙ୍କ ଖେଳାଉଥିବା କଏଦୀଙ୍କୁ ବଳ ଦେଉଛି କିଏ? ବ୍ୟୁରୋ ରିପୋର୍ଟ, ଦେୱାଂଶୀ ଟିଭି।